ଶର୍ମାର ବ୍ୟାଟିଂ ବହୁତ ଖୁସି କରିଦେଲା। ଆମ ଏ ଖରାରେ ଯେଉଁ ଆମେ ଇଏ ହେଇଥିଲୁ, ତାର ଯାହା ହଉ ଜିତିକି ଆମେ ଭାରି ଖୁସି।
ଆଶା ଥିଲା ଆଜି ରୋହିତ ଶର୍ମା ବାଡ଼େଇବେ?
ହଁ, ନିଶ୍ଚିତ ଭାବରେ ଆଶା ଥିଲା, ବହୁତ ଆଶା ଥିଲା।
ବିରାଟ କୋହଲି ଫର୍ମ କେବେ ଫେରିବେ?
ବିରାଟ କୋହଲି ଫେରନ୍ତୁ, ତାଙ୍କ କ୍ୟାରିୟର ସେ ତ କରିଦେଇଛନ୍ତି, ଆଉ ଫେରନ୍ତୁ ନ ଫେରନ୍ତୁ, ଆମେ ତା ସହିତ ସେଥିରେ ବି ଖୁସି।
କିନ୍ତୁ ଖୁସି ଇଣ୍ଡିଆ।
ୟେସ୍, ଇଣ୍ଡିଆ ୱିନ୍, ଖୁସି।
ଆଉ ଚାମ୍ପିୟନ ଟ୍ରଫି ହବ ଆମର?
ହଁ, ନିଶ୍ଚିତ ଭାବରେ ଚାମ୍ପିୟନ ଟ୍ରଫି ଦୁବାଇରେ ହବ। ସେଥିରେ ଇଣ୍ଡିଆ ପାକିସ୍ତାନ ଫାଇନାଲ ହବ, ଇଣ୍ଡିଆ ସେଥିରେ ଜିତିବ।
ଯୋଉଟା ଆମେ ଅପେକ୍ଷା କରିଥିଲୁ ରୋହିତ ଶର୍ମାଙ୍କର ଫର୍ମ, ଆଉ ରୋହିତ ଶର୍ମାଙ୍କର ଫର୍ମ ଫେରିଛି, ଆଉ ନିଶ୍ଚିତ ଭାବରେ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫି।
ହିଟମ୍ୟାନ ଫେରିଲେ ମାନେ ଅଟକିବା କଷ୍ଟ।
ଅଟକାଇବା କଷ୍ଟ। ଆଉ
ଦୁବାଇରେ ପାକିସ୍ତାନକୁ ହରାଇବ ଇଣ୍ଡିଆ।
ଆଉ ଗୋଟେ ସେକେଣ୍ଡ କଥା ହଉଛି, ରୋହିତ ଶର୍ମାଙ୍କର ଯଦି ଥରେ ବ୍ୟାଟ୍ ଚାଲେ ନା, ସେଇଟାକୁ କେବେ କେହି ଅଟକେଇ ପାରନ୍ତିନି। ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲିଲେ ସେଇଟା କେବେ କେହି ଅଟକେଇ ପାରନ୍ତିନି। ଆଉ ଗୋଟେ କଥା, ବିରାଟ କୋହଲିଙ୍କର ଫର୍ମ ନିଶ୍ଚିନ୍ତ ଚାମ୍ପିୟନ୍ସ ଟ୍ରଫିରେ ଫେରିବ। ଆଉ ଆମେ ସମସ୍ତେ ଯେ ଆଶା ଧରିକି ବସିଛୁ, ବାରବାଟୀ ଷ୍ଟାଡିୟମରେ ସମସ୍ତେ ଆଶା ରଖିଥିଲେ ଯେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବ୍ୟାଟ୍ ଚାଲୁ, ଆଉ ସେଇଟା ସମ୍ଭବ ହେଇଛି। ଆଉ ଏଇଟା ସମସ୍ତେ ଆଶା ରଖିଥିଲେ ବ୍ୟାଟିଂ ପିଚ୍, ଇଂଲଣ୍ଡ ମାରିବ। ଆମେ ଜାଣିଥିଲୁ ଏଠି ହାଇ ସ୍କୋରିଂ ସ୍କୋର ରହିବ ଏବଂ ଇଂଲଣ୍ଡ ମାରିବ, ଆଉ 300 ପ୍ଲସ୍ ସ୍କୋର ଆମର ଯୋଉଟା ଆଶା ଥିଲା ସେଇଟା ବି ସମ୍ଭବ ହେଇଛି। ଏବଂ ସେକେଣ୍ଡ କଥା ଯୋଉଟା ରୋହିତ ଶର୍ମାଙ୍କ ଫର୍ମ ଜବରଦସ୍ତ ଜବରଦସ୍ତ ଫେରିଛି 6-4 ସହିତ। ସେମାନେ ଟୋଟାଲ ଚାରିଟା ଛକା ମାଇଲେ, କିନ୍ତୁ ଆମ ରୋହିତ ଶର୍ମା ଏକେଲା ଛଅଟା ଛକା ମାଇଲା। ଭାରତ ମାତା କି!
ଚମ୍ପିୟନ ଟ୍ରଫିରେ ଦୁବାଇରେ କୋହଲିର ଶତକ ହବ। ପାକିସ୍ତାନ ବିରୋଧ ମ୍ୟାଚରେ ଶତକ ହବ, ନିଶ୍ଚିନ୍ତ ହବ। ପାକିସ୍ତାନ ଖିଲାପରେ ନିଶ୍ଚିନ୍ତ ଶତକ ଥୁଆ ହେଇଛି କୋହଲିର।
ରୋହିତ ଶର୍ମା ନୁହେଁ, ରୋହିତ ସୁପର ଶର୍ମା।
रोहित शर्मा का पावर, रोहित शर्मा का पावर।
ବ୍ଲାକରେ ଟିକେଟ କିଣିଥିଲୁ, ଟୋଟାଲ ପଇସା ବସୁଲ।
पैसा वसूल मैच।
କେତେ ଖୁସି?
ବହୁତ ଏକ୍ସାଇଟିଂ ଥିଲା ଏଇ ମ୍ୟାଚଟା। ମାନେ ମୋର
କ୍ୟାମେରା କଣ? ହଁ।
ମାନେ ଏତେ ଏକ୍ସାଇଟିଂ ଥିଲା, ମୋ ମୁଣ୍ଡରେ କ'ଣ ଚାଲୁଥିଲା ମତେ ନିଜେ ଜଣା ନଥିଲା। ଏତେ ମସ୍ତ ଥିଲା।
ତମ ଫେଭରାଇଟ କ୍ରିକେଟର କିଏ?
ବିରାଟ କୋହଲି।
ବିରାଟ କୋହଲି ଆଜି ବାଡ଼େଇଲେଣି, ପରବର୍ତ୍ତୀ ମ୍ୟାଚରେ ଫେରିବେ?
ପାକିସ୍ତାନକୁ ବାଡ଼େଇବ।
ଡେଫିନେଟଲି।
ବାଡ଼େଇବ।
ଡେଫିନେଟଲି।
କେତେ ଏକ୍ସାଇଟେଡ ଆଜି?
ବହୁତ ଏକ୍ସାଇଟ୍ ଥିଲି।
ଏବେ ବି ଅଛ, କିନ୍ତୁ ବିରାଟ କୋହଲି ବାଡ଼େଇଥିଲା ଗୋଟେ ବେଶୀ ଏକ୍ସାଇଟେଡ ହେଇଥାନ୍ତା।
ହଁ।
ଖୁସି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ରୋହିତଙ୍କର ଯେଉଁ ଆମର ସେଞ୍ଚୁରୀ ମାରିଲେ, ମୁଁ ବହୁତ ଖୁସି ଅଛି ତା ଦେଖିକି। ଆଉ ଗୋଟେ ଦୁଃଖ ଲାଗିଲା, ଆମର ବିରାଟ କୋହଲି ସାର୍ ଆଉଟ୍ ହେଇଗଲେ 5 ରନ୍ରେ, ବହୁତ ଦୁଃଖ ଲାଗିଲା। କିନ୍ତୁ ବହୁତ ଖୁସି ଅଛି ରୋହିତ ସାର୍ଙ୍କର ଆମର ସେଞ୍ଚୁରୀ ପାଇଁ।
ବିରାଟ କୋହଲି କେବେ ଫର୍ମ ଫେରିବେ ବୋଲି ଆଶା ଅଛି?
ବିରାଟ କୋହଲି ସେ ତ ଅଲୱେଜ୍ ଫର୍ମରେ ଥାଆନ୍ତି। ସେ ହେଉଛନ୍ତି ଟିମ୍ର ବଳ। ସେ ଫର୍ମରେ ନ ରହିଲେ ବି ଟିମ୍ ପାଇଁ ବଳ। ସେ ଯେଉଁ ଆମେ ଯେଉଁ ୱିନ୍ ହେଲା, ବିରାଟ କୋହଲିଙ୍କ ବି ଯୋଗଦାନ ବହୁତ ଅଛି, ବୁଝିଲେ କି? ତ ଆମେ ଖୁସି ଅଛୁ। ବାରବାଟୀରେ ମ୍ୟାଚ୍ ହେଲା, ଆମେ ବହୁତ ଖୁସି ଅଛୁ।
କୋଉଠୁ ଆସିଥିଲେ ଭାଇ?
ଆମର ଭୁବନେଶ୍ୱର।
ମାନେ କୋଉଟା ଲାଗିଲା, ଯୋଉ କଷ୍ଟ କରି ଆପଣ ଟିକେଟ କରିଥିଲେ, ଗୋଟା ତାର ରେଜଲ୍ଟ?
ଭାଇ, 40,000 ଲାଇନରେ ଥିଲୁ, ଫିର୍ ବି ଆମକୁ ଅନଲାଇନ୍ କାଟିଥିଲୁ, ମିଳିଗଲା। କିଛି କଷ୍ଟ ଏତେ ହେଇନି, ବଟ୍ ଦେଖିକି ବହୁତ ଖୁସି ଲାଗିଲା। ସେ କଷ୍ଟ କିଛି ନୁହଁ।
କିଛି ନିନ୍ଦୁକ ଯୋଉ କହୁଥିଲେ ରୋହିତ ଶର୍ମା ରିଟର୍ନ,
କଣ କହିଲେ?
କିଛି ନିନ୍ଦୁକ ବ୍ୟକ୍ତି କହୁଥିଲେ ରୋହିତ ଶର୍ମା ରିଟର୍ନ ହେଇଯାଉ।
କିଛି ରିଟର୍ନ ହବନି। ରୋହିତ ଶର୍ମା ଆହୁରି ଖେଳୁ, ଆମେ ଚାହୁଁଛୁ ଆହୁରି ଖେଳୁ। ତାକୁ ଦେଖି ଆମେ ଇନ୍ସପାୟାର ହଉଛୁ। ପିଲା ଯେ ନ୍ୟୁ ପ୍ଲେୟାର ଆସୁଛନ୍ତି, ଆହୁରି ଇନ୍ସପାୟାର ହଉଛନ୍ତି।
ଗୋଟେ 37 ବର୍ଷର ରୋହିତ ଶର୍ମା ଏମିତି ଖେଳି ପାରୁଛି, ଯୁବପିଢି ମାନଙ୍କ ପାଇଁ ଗୋଟେ କିଛି
କିଛି ନାହିଁ, ଆମେ ତ 2 କିଲୋମିଟର ଦୌଡ଼ିଲେ ହାଲିଆ ହେଇଯାଉଛୁ, ସିଏ ଏତେ ଖେଳୁଛନ୍ତି ମାନେ ବହୁତ ସ୍ପୋର୍ଟସମ୍ୟାନସିପ୍ ଭରି ଭରି ହେଇ ରହିଛି। ରୋହିତ ଶର୍ମା ଜିନ୍ଦାବାଦ!